ଉତ୍କଳ ନ୍ୟୁଜ୍ ସ୍ୱାଗତ। ଆମେ ଗୋଟେ ଘର ଜଣାଇବାକୁ ଚାହୁଁଛୁ, ଚୌଦ୍ୱାର ମାଟିରେ ଆରମ୍ଭ ହେବାକୁ ଯାଉଛି ଚୌଦ୍ୱାର ବିରାଟ ମହୋତ୍ସବ। ଏନେଇ ଜୋରଦାର ପ୍ରସ୍ତୁତି ଚାଲିଛି। ମାର୍ଚ୍ଚ ମାସ 28, 29 ନିର୍ଦ୍ଧାରିତ କରାଯାଇଛି। କପାଳେଶ୍ବର ପଡ଼ିଆରେ ଚୌଦ୍ୱାର ବିରାଟ ମହୋତ୍ସବ ହେବ। ତେବେ କାର୍ଯ୍ୟକ୍ରମ ସବୁ ଥିଲା, ଆଗକୁ କିପରି ନିଷ୍ପତ୍ତି ହେଇଛି, ସେ ନେଇ ଆମର କମିଟିର ବହୁତ କର୍ମକର୍ତ୍ତା ଅଛନ୍ତି, ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି। ତାଙ୍କଠୁ ବୁଝି ଏ ଘଟଣା ବିଷୟରେ ଜାଣିବା, କେବେ ମହୋତ୍ସବ ହେବ, କେଉଁମାନେ ଆସିବେ, କିପରି ତାଙ୍କର ରୂପରେଖ ରହିବ। ବର୍ତ୍ତମାନ ଆମ ପାଖରେ ଅଛନ୍ତି, ତାକୁ ପଚାରି ବୁଝିବା କିପରି ଅଛି ଚୌଦ୍ୱାର ବିରାଟ ମହୋତ୍ସବର ପ୍ରସ୍ତୁତି। ଭାଇ, ଆପଣଙ୍କର
ନମସ୍କାର, ମୁଁ ସୁରେଶ କୁମାର ରାଉତରାୟ, ଚୌଦ୍ୱାର ବିରାଟ ମହୋତ୍ସବ କମିଟିର ବର୍ତ୍ତମାନ ସମ୍ପାଦକ ଅଛି। ବର୍ତ୍ତମାନ ସମସ୍ତଙ୍କୁ ମୁଁ ଆଗେ ହାର୍ଦ୍ଦିକ ଅଭିନନ୍ଦନ କରୁଛି। ଚୌଦ୍ୱାରର ପ୍ରତ୍ୟେକ ଛୋଟ ବଡ଼ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆମର 28, 29ରେ ଯେଉଁ ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଅଛି, ସେଥିରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଯେ ସମସ୍ତେ କେମିତି ଏଥିରେ ଭାଗ ନିଅନ୍ତୁ ଏବଂ ଏହାକୁ ସାକାର ରୂପ ଦିଅନ୍ତୁ। ଏ ମହୋତ୍ସବଟି ପ୍ରଥମରୁ କିଛି ଦିନ ହେଇଥିଲା ଚୌଦ୍ୱାରରେ ଯେ, କିନ୍ତୁ କୌଣସି ବହୁତ ମାନେ କାରଣବଶତଃ ଏ ଆସ୍ତେ ଆସ୍ତେ ବନ୍ଦ ହେଇଯାଇଥିଲା। ଯେହେତୁ ଏ 5-7 ବର୍ଷ ହେଲାଣି ବନ୍ଦ ହେଇଯାଇଥିଲା, ଆକୁ ଆମେ ଆଉ ଥରେ ପୁନରୁଦ୍ଧାର କରୁଛୁ। ଚୌଦ୍ୱାରର ପ୍ରତ୍ୟେକ ବ୍ୟକ୍ତିଙ୍କର ଆନ୍ତରିକ ସହଯୋଗ ଏବଂ ସଦିଚ୍ଛା ଆମେ ଏହା ପାଇଁକା ଲୋଡ଼ୁଛୁ। ଆମେ ଚାହୁଁଛୁ ଯେ ଚୌଦ୍ୱାରର ଯେଉଁ ମାନସିକତା ଅଛି ବା ମୌଳିକତା ଅଛି, ତାକୁ ଆମେ ସମସ୍ତଙ୍କ ଆଗରେ ପରିବେଷ୍ଟିତ କରିବୁ। ଆମର ଚିନ୍ତାଧାରାଟାକୁ ଆମେ ପୁରା ସାରା ଓଡ଼ିଶାରେ ଲୋକମାନଙ୍କୁ ଦେଖେଇବୁ ଏବଂ ଏଠି ଯେଉଁ ପ୍ରକାର ବାଣିଜ୍ୟ ବ୍ୟବସାୟ ହେଉଛି ବା କିମ୍ବା ଏଠିକାର ଯେଉଁ ମୌଳିକ ଜିନିଷ ଉତ୍ପାଦନ ହେଉଛି, ତାଙ୍କର ମଧ୍ୟ କେମିତି ପବ୍ଲିସିଟି ହେଇପାରିବ, ତାର ମଧ୍ୟ ଏଇଟା ଗୋଟେ ମଞ୍ଚ ହେଇପାରିବ। ଆହୁରି ମଧ୍ୟ ଏଠିକାର ଲୋକମାନେ ଯେଉଁମାନେ ଭଲ ଭଲ କାର୍ଯ୍ୟକ୍ରମରେ ସଫଳତା ପାଉଛନ୍ତି, ତାଙ୍କୁ ମଧ୍ୟ ଲୋକଲୋଚନକୁ ଆଣିବୁ। ଯେଉଁମାନେ ଏବେ ଆମର ଏଇ ଏରିଆ ଭିତରେ ଯେଉଁମାନେ ଭଲ ଭଲ କାମରେ, ଯେମିତିକି ଭଲ କୌଣସି ଗୋଟେ IAS ହଉ କି OAS ହଉ କିମ୍ବା ଗୋଟେ ବୈଜ୍ଞାନିକ ହଉ, ତାଙ୍କର ଚୌଦ୍ୱାର ଗାଁ ଭିତରେ ହଉ ବା OTM colony ଭିତରେ ହଉ କିମ୍ବା ଆମର ଯେଉଁ ପଞ୍ଚାୟତ ଗୁଡ଼ିକ ରହିଲା, ଚାରିଟି ପଞ୍ଚାୟତ ଗୁଡ଼ିକ ରହିଲା, କିମ୍ବା ଆମର ସେପଟେ ଗୋଡ଼ିପାଟଣା, ପାଇକରାପୁର, ଏପଟେ ଆମର ଦେଉଳଚୁଆ, ଏଇ ଯେଉଁ ଆ ଭିତରେ ଯେତେ ଲୋକଙ୍କ ଭିତରେ ରହିଯାଉଛନ୍ତି, ଯେମିତିକି କାରଣ ବଣର ମଲ୍ଲି ବଣରେ ଫୁଟିକି ପ୍ରସ୍ଫୁଟିତ ହେଇପାରୁନାହାନ୍ତି, ତାଙ୍କୁ କେହି ଆଣିପାରୁନାହାନ୍ତି। ଆମେ ଚାହୁଁଛୁ ତାଙ୍କୁ କେମିତି ଲୋକଲୋଚନକୁ ଆଣିବୁ। ଏଇଟା ଗୋଟେ ମାଧ୍ୟମ ହଉ, ଏଇଟା ଗୋଟେ ମଞ୍ଚ ହଉ, ଯେଉଁଥିରେ କି ଆମେ ସମସ୍ତଙ୍କୁ ଦେଖେଇ ପାରିବୁ ଯେ ଚୌଦ୍ୱାରରେ ମଧ୍ୟ ଏଇଭଳିଆ ପ୍ରତିଭା ଅଛି, ପ୍ରତ୍ୟେକ ଲୋକଙ୍କର ଏଠି ବୈଚାରିକ ଚିନ୍ତାଧାରା ଅଛି। ଚୌଦ୍ୱାର ଗୋଟେ ମୃତ ସହର ନୁହେଁ। ଚୌଦ୍ୱାରକୁ ଆମେ ଗୋଟେ ଜୀବନ୍ତ ଆକାର ଦେବା ପାଇଁକା ଏଇଟା ଗୋଟେ ଆମର ମାଧ୍ୟମ। ଆମେ ଚାହୁଁଛୁ ଯେ ଚୌଦ୍ୱାରର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଛାତ୍ରଛାତ୍ରୀ ଏଥିରେ ସନ୍ନିବିଷ୍ଟ ହୁଅନ୍ତୁ ଏବଂ ନିଜର ଯୋଉ ଅଛି ଚିନ୍ତାଧାରା ଆମ ସହିତ ଯୋଡ଼ନ୍ତୁ। ଆମେ କେମିତି ୟାକୁ ସାରା ଓଡ଼ିଶା ଭିତରେ ଗୋଟେ ନମ୍ବର ୱାନ୍ ସହର ଭିତରେ ଆମେ ତାକୁ ପରିବେଷ୍ଟିତ କରିପାରିବା, ଏଇଟା ଗୋଟେ ତାର ସିଡ଼ି।
ତେବେ ଚୌଦ୍ୱାରରେ 2 ଦିନର କାର୍ଯ୍ୟକ୍ରମ ରଖିଛନ୍ତି, 28, 29।
ଆଜ୍ଞା।
2 ଦିନର କାର୍ଯ୍ୟକ୍ରମ ଏତେ ଗଲା, ଆପଣ ସମ୍ବର୍ଦ୍ଧିତ କରିବେ, ଅଲଗା ଆଉ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
କାର୍ଯ୍ୟକ୍ରମ ଏଇଥିରେ ଅଛି ଯେ ଆମେ ଓଡ଼ିଶା ସରକାରଙ୍କର ବିଭିନ୍ନ ମନ୍ତ୍ରୀମାନଙ୍କୁ ଏଥିରେ ଡକଉଛୁ। ଏଥିରେ ଆମର କିଛି ଲୋକନୃତ୍ୟ ଏବଂ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ 2 ଦିନ ଧରିକି ରଖିଛୁ ଏବଂ ଆମର ଏଠିକାର ଯେଉଁ ପାରିପାର୍ଶ୍ୱିକ MLA, ଆମ ନିଜର MLAଙ୍କର ସହଯୋଗ ଲୋଡ଼ିଛୁ। ସେମାନେ ମଧ୍ୟ ଆସିବେ, ଆମ ସହିତ ଜଏନ୍ କରିବେ ବୋଲି ଆମେ ଆଶା କରୁଛୁ। ଏଠିକାର ଆମେ ପ୍ରତ୍ୟେକ ଯେତିକି କାଉନସିଲର ଅଛନ୍ତି ବା ଭାଇମାନେ ଆମର ଯେ ଚେୟାରପର୍ସନ ଅଛନ୍ତି ବା ଆମର ଭାଇସ୍ ଚେୟାରମ୍ୟାନ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସହଯୋଗ ଲୋଡ଼ୁଛୁ ଏବଂ ଆ ଚାରିକରରେ ଯେତିକ ଆମର ସରପଞ୍ଚ ଭାଇମାନେ ରହିଲେ ବା ଆମର ଜିଲ୍ଲା ପରିଷଦର ସଭ୍ୟମାନେ ରହିଲେ, ତାଙ୍କୁ ମଧ୍ୟ ଆମେ ଆ ଦେହରେ ପରିବେଷ୍ଟିତ କରିକି ଆମ ସହିତ ସମ୍ମିଳିତ କରୁଛୁ।
2 ଦିନରେ କେତେ ଦର୍ଶକ ଆସିବେ, କୋଉ କୋଉ ଜାଗାରେ ଆସିବେ? ତାଙ୍କ ପାଇଁ କିପରି ବ୍ୟବସ୍ଥା କରାଯିବ?
ଆମେ ଆଶା କରୁଛୁ ଏଥିରେ ମିନିମମ୍ 5000 ଲୋକଙ୍କର ଏଥିରେ ସମାବେଶରେ ସମଦଳ ହେବେ ଏବଂ ଆମେ ଯାହା ଯୋଗାଯୋଗ କରିଛୁ, ଏଥିରେ ବିଭିନ୍ନ ପ୍ରକାର ଯୋଉ ମୀନା ବଜାର ହଉ କିମ୍ବା ଆଉ ଅଲଗା ପ୍ରକାର ପ୍ରୋଗ୍ରାମ ହଉ, ଯୋଉଟାକି ଆମକୁ ଲୋକମାନଙ୍କର ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ହଉ, ତାକୁ ମଧ୍ୟ ଆମେ ପରିବେଷଣ କରିବାରେ ଯୋଗାଯୋଗ କରୁଛୁ।
ତେବେ ଏ ନେଇ କମିଟିର ଅନେକ ବରିଷ୍ଠ ଉପଦେଷ୍ଟା ମଣ୍ଡଳୀ ଅଛନ୍ତି, କମିଟିର କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା କ'ଣ କାର୍ଯ୍ୟକ୍ରମ ଉପରେ।
ମୁଁ ନାରାୟଣ ସ୍ୱାଇଁ, ଚୌଦ୍ୱାର ଅଧିବାସୀ।
କ'ଣ କହିବେ, ବିରାଟ ମହୋତ୍ସବ ଆରମ୍ଭ ହେବାକୁ ଯାଉଛି?
ବଡ଼ ଖୁସିର କଥା, ବହୁତ ଦିନ ପରେ ଆମେ ଦେଖୁଛୁ ଆଖପାଖ ସବୁ ଅଞ୍ଚଳରେ, ଯେମିତିକି ଆମର ଆଠଗଡ଼ ମହୋତ୍ସବ ହେଉଛି, ବାଙ୍କି ମହୋତ୍ସବ ହେଉଛି, କଟକରେ ତାଙ୍କର ମହୋତ୍ସବ କରୁଛନ୍ତି, କିନ୍ତୁ ଆମ ଚୌଦ୍ୱାର ହେଇନଥିଲା। ଆମେ ଚିନ୍ତା କଲୁ ଯେ ଚୌଦ୍ୱାର ଐତିହ୍ୟକୁ ବଞ୍ଚେଇ ରଖିବା ପାଇଁକା ଆମେ ଏଠି ଗୋଟେ ମହୋତ୍ସବ କରିବୁ। ଏ ଖୁବ୍ ବହୁତ କମ୍ ସମୟ ଭିତରେ ଆମେ ସିଦ୍ଧାନ୍ତ ନେଇଛୁ କରିବା ପାଇଁକା। ଯାହା ଆମେ ସମସ୍ତ ପ୍ରକାର ପ୍ରସ୍ତୁତି କରୁଛୁ। ଚୌଦ୍ୱାରବାସୀଙ୍କ ଏଥିରେ ସହଯୋଗ ରହିବ ବୋଲି ମୁଁ ଆଶା କରୁଛି।
କାରଣ ଏଇଟା ଗୋଟେ ଭଲ କାମ। ଏଇ ଚୌଦ୍ୱାରକୁ ଆଗେ ସମସ୍ତେ ଜାଣିଥିଲେ, ଶିଳ୍ପନଗରୀ ଭାବେ ଜାଣିଥିଲେ, କିନ୍ତୁ ଚୌଦ୍ୱାରରେ ଶିଳ୍ପନଗରୀ ବର୍ତ୍ତମାନ ତ ଆସ୍ତେ ଆସ୍ତେ ଲିଭି ଲିଭି ଯାଉଛି। ଯାଉ ଆମେ ତାକୁ ପୁଣି ବଞ୍ଚେଇ ରଖିବା ପାଇଁକା, ଏଇ ଐତିହ୍ୟକୁ ଆମେ ବଞ୍ଚେଇ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମେ ସେ ତାର ପୁନରୁଦ୍ଧାର କରିବା ପାଇଁ ବା ପୁନରାବୃତ୍ତି କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଚୌଦ୍ୱାରବାସୀଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ସହଯୋଗ କରନ୍ତୁ ଏବଂ ଏଇଟାକୁ ସଫଳ କରିବା ପାଇଁ ଚେଷ୍ଟା କରନ୍ତୁ।
ସାର୍, ଆପଣ ପରିଚୟ?
ମୁଁ ଶରତ କୁମାର ଖୁଣ୍ଟିଆ, ଏହି ବିରାଟ ମହୋତ୍ସବ ସମିତିର ଜଣେ ଉପଦେଷ୍ଟା। ଦେଖନ୍ତୁ, ଚୌଦ୍ୱାର ଗୋଟେ ଶିଳ୍ପନଗରୀ ଭାବରେ ପୂର୍ବରୁ ପରିଚିତ ଥିଲା। ଏବେ ଚୌଦ୍ୱାରର ମଧ୍ୟ ଅନେକ ସୁନାମ ଅଛି। ଆପଣ ଜାଣିଛନ୍ତି, ଏଇ ଚୌଦ୍ୱାର ମାଟିରେ 2020 ମସିହାରୁ ଆମର ଜଗନ୍ନାଥ ଭକ୍ତ ସମାଜ ଚୌଦ୍ୱାର ଦ୍ୱାରା ଏଠି ଜଗନ୍ନାଥ ମହୋତ୍ସବ ମଧ୍ୟ ଆୟୋଜନ କରାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଚୌଦ୍ୱାର ଅଞ୍ଚଳର ସଂସ୍କୃତି, ଚୌଦ୍ୱାର ଅଞ୍ଚଳର ଐତିହ୍ୟ ଏସବୁ ପ୍ରଚାର ପ୍ରସାର ପାଇଁ କୌଣସି ସେଭଳି ଯୋଜନା ହେଇନଥିଲା। ଯାହା ହଉ, ବନ୍ଧୁମାନଙ୍କ ଚେଷ୍ଟାରେ ଚଳିତ ମାସ 28, 29 ତାରିଖରେ ଯେଉଁ ଆମର କାର୍ଯ୍ୟକ୍ରମଟି ହେବାକୁ ଯାଉଛି, ଆମର ବିରାଟ ମହୋତ୍ସବ କପାଳେଶ୍ବର ପଡ଼ିଆରେ ଆୟୋଜନ କରିବାକୁ ଯାଉଛି। ସେଥିରେ ମୁଁ ଅନୁରୋଧ କରିବି ଯେ ଆମର ଚୌଦ୍ୱାର ଅଞ୍ଚଳର ସମସ୍ତ ଅଧିବାସୀ ଏଥିରେ ସମସ୍ତେ ଏଥିରେ ଯୋଗ ଦିଅନ୍ତୁ, ଆମକୁ ସହଯୋଗ କରନ୍ତୁ ଏବଂ ଖୁବ୍ କମ୍ ସମୟ ଭିତରେ ଆରମ୍ଭ କରାଯାଉଥିବାରୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ସଫଳ ହେବ।
ଆପଣ ପରିଚୟ?
ମୁଁ ସୁଭାଷ ଚନ୍ଦ୍ର ଦଳାଇ, ବିରାଟ ମହୋତ୍ସବ କମିଟି ଚୌଦ୍ୱାର ସଭାପତି।
କ'ଣ କହିବେ?
ଆଜିର ପ୍ରସ୍ତୁତି ବୈଠକରେ 28, 29 ତାରିଖ ମାର୍ଚ୍ଚ ମାସରେ ନିଷ୍ପତ୍ତି ହେଲା ଯେ 2 ଦିନ ଧରି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ମହୋତ୍ସବ ପାଳନ କରିବୁ ଏବଂ ସେଥିପାଇଁ ସମସ୍ତ ଚୌଦ୍ୱାରବାସୀ, ପଞ୍ଚାୟତ ଲୋକଙ୍କୁ ଆମେ ନିମନ୍ତ୍ରଣ କରୁଛୁ ଗଣମାଧ୍ୟମ ଇଏରେ। ଏହାର କରିବାର ଉଦ୍ଦେଶ୍ୟ ହେଉଛି ଚୌଦ୍ୱାର ଐତିହ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ଏବଂ ଚୌଦ୍ୱାରର ନାଁଟା ଟିକେ ପଛକୁ ଚାଲିଯାଇଛି। ଆମ ପୂର୍ବରୁ ଆମର ସ୍ଥାନୀୟ ନିର୍ବାଚନ ମଣ୍ଡଳୀରେ ଯେହେତୁ ମହୋତ୍ସବ 5 ବର୍ଷ 7 ବର୍ଷ ହେଲା ଆରମ୍ଭ କଲେଣି, ତେଣୁକରି ଆମେ ପଛରେ ହେଲେ ବି ଏବେ ଉଦ୍ୟମ ପ୍ରଚେଷ୍ଟା ଜାରି ରଖିଛୁ ଏବଂ ଆମେ ନିଷ୍ପତ୍ତି କରିଛୁ ଯେ ମାର୍ଚ୍ଚ 28, 29 ତାରିଖ ଦିନ ଆମେ ମହୋତ୍ସବ ପାଳନ କରିବୁ।
ମୁଁ ସୁରେଶ ପୃଷ୍ଟି।
କ'ଣ କହିବେ, ଚୌଦ୍ୱାରରେ ବିରାଟ ମହୋତ୍ସବ, ତା ପାଇଁ ପ୍ରସ୍ତୁତି ଚାଲିଛି, ଆଗକୁ ମହୋତ୍ସବ, ଏ ନେଇ କ'ଣ କହିବେ?
ଆଜି ଆମ ଏଠି ଆମ ଚୌଦ୍ୱାର ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଚାଲିଥିଲା। ଆଉ ସେଇଟା 27, 28 ବୋଧେ, 28, 29, 28, 29ରେ ଆମର ସେଇଟା ମାନେ ହେବା ପାଇଁ ଯାଉଛି। ଆଉ ସେ ପାଇଁକା ବିସ୍ତୃତ ଭାବରେ ପ୍ରସ୍ତୁତି ଚାଲିଛି। ଆଉ ସେଇଟା ଚୌଦ୍ୱାର କପାଳେଶ୍ବର ପଡ଼ିଆରେ ହେବା ପାଇଁକା ପ୍ରସ୍ତାବ ଦିଆଯାଇଛି। ଆଉ ଏଥିରେ ସମସ୍ତେ ଇନଭଲ୍ଭ ହେବା ଦରକାର। ଆଉ ଏଇଟା ସମସ୍ତେ ସହଯୋଗ କରିକି ଏଇଟା ଯେମିତି ଭଲ ଭାବରେ, ବିରାଟ ଭାବରେ ସଫଳ ହେବ, ସେ ପାଇଁ ସମସ୍ତ ଚୌଦ୍ୱାରବାସୀଙ୍କୁ ଅନୁରୋଧ ରହିଲା।
ମୋ ନାଁ ଜୟ ସିଂ, ମୁଁ ଚୌଦ୍ୱାରରେ ରହେ। ବିରାଟ ଆମର ଯେଉଁ ଉତ୍ସବ ଗୋଟେ ପାଳନ ହେବାକୁ ଯାଉଛି, ଆମ ତାରିଖ ବି ନିର୍ଦ୍ଧାରିତ ହେଇଯାଇଛି 28 ଏବଂ 29 ସନ୍ଧ୍ୟାବେଳେ। ଯେଉଁ ଉତ୍ସବ ପାଇଁ ଆମର ଗୋଟେ ବୈଠକ ରୀତିମତ ଚାଲିଛି। ଏ ରୀତିମତରେ ଆମ ପାଖେଇ ଯେତେ ପାଖେଇ ଆଉଛି ଆମ ପ୍ରୋଗ୍ରାମ ବଢ଼ି ଚାଲିଛି ଏବଂ ଚୌଦ୍ୱାରରେ ଏ ଖୁବ୍ ଭଲ ରକମ ହେବ। ଐତିହାସିକ ଜାଗା ଇଏ ଗୋଟେ ବିରାଟ ଜାଗା, ବିରାଟ ରାଜାଙ୍କ ଜାଗା। ଚୌଦ୍ୱାର ହିଷ୍ଟୋରିକାଲ ପ୍ଲେସ୍ରେ କେବଳ ଇଣ୍ଡଷ୍ଟ୍ରି ନୁହେଁ, ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ବି ଚୌଦ୍ୱାରର ନାଁ ଅଛି। ତାହା ଆମେ ସାବିତ କରିବାକୁ ଯାଉଛୁ 28, 29ରେ। ଚୌଦ୍ୱାରର 19ଟା ୱାର୍ଡ଼ ଏବଂ ଚୌଦ୍ୱାରର ଚତୁଃପାର୍ଶ୍ୱରେ ଯେଉଁ ପଞ୍ଚାୟତିକ ରହିଲେ, ସମସ୍ତଙ୍କୁ ଏ ଉତ୍ସବରେ ଉତ୍ସାହିତ ହେଇ ଏଥିରେ ଅଂଶଗ୍ରହଣ କରିବା ପାଇଁ ଆମ ତରଫରେ ଅନୁରୋଧ ରହିବ। ଆମ ଚାରିପଟେ ଯେତେ ଅଛନ୍ତି ଜନବସ୍ତି, ସମସ୍ତେ ଏଥିରେ ଆସନ୍ତୁ, ବଢ଼ିଚଢ଼ିକି ହିସ୍ସା ନିଅନ୍ତୁ, ଏଥିରେ ଏଇଟାକୁ ଆହୁରି ସ୍ୱର୍ଗ ସୁନ୍ଦର କରନ୍ତୁ। ଏଇ ଅନୁରୋଧ ଆପଣଙ୍କ ମାଧ୍ୟମରେ। ଆଉ ଏଇଟା ହେଲେ ଖୁବ୍ ଭଲ ହେବ, ଆଗାମୀ ବର୍ଷ ପାଇଁ ଆହୁରି ପୁଣି ଆମେ ଉତ୍ସାହିତ ହେବୁ।
ଶ୍ରୀକାନ୍ତ ପାକଳ, ଏଇ ଯେଉଁ ବିରାଟ ମହୋତ୍ସବ ସମିତିର ଚିଫ୍ ଅର୍ଗାନାଇଜର। ଦେଖନ୍ତୁ, ଚୌଦ୍ୱାର ଏକ ବହୁତ ପୁରାତନ ସହର। ଆକ୍ଚୁଆଲି ବାସ୍ତବରେ ପୂର୍ବରୁ ମଧ୍ୟ ଏଠାରେ ରାଜଧାନୀ ଥିଲା ବୋଲି କୁହାଯାଏ।
ଏବଂ ଏଠାରେ ଗଙ୍ଗବଂଶଙ୍କ ଶାସନ ସମୟରେ ଏଠାରେ ମଧ୍ୟ ରାଜଧାନୀ ଥିଲା ଏବଂ ବହୁତ କୀର୍ତ୍ତିରାଜି ଏବଂ କେବଳ ଐତିହ୍ୟ ନୁହଁ, ପୌରାଣିକ କିମ୍ବଦନ୍ତୀ ମଧ୍ୟରେ ବିରାଟ ରାଜା ଏଠାରେ ରହିଛନ୍ତି। ତେଣୁ ଏହା ଗୋଟେ ଐତିହାସିକ ଏବଂ ସାଂସ୍କୃତିକ ସ୍ଥାନଟି। କିନ୍ତୁ ଆମେ ବାସ୍ତବରେ ଚୌଦ୍ୱାରକୁ ପ୍ରଥମେ ଏଠାରେ ଶିଳ୍ପ ଆରମ୍ଭ ହୋଇଥିବା କାରଣରୁ ଏଠିକାର ଯେଉଁ ଐତିହ୍ୟ ଆଉ ଯେଉଁ ସଂସ୍କୃତି ବେଶୀ କିଛି ଉପରକୁ ମାନେ ର ଯେଉଁ ପ୍ରଚାର ପ୍ରସାର ଉପରକୁ ଆସିପାରି ନାହିଁ। ତେଣୁ ଶିଳ୍ପ ବନ୍ଦ ହେବା ବନ୍ଦ ହେଇଗଲା ଯେଉଁ ପାଇଁ ଆରମ୍ଭ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ରହିଛି ଐତିହ୍ୟ ଏବଂ ସଂସ୍କୃତି ଉପରକୁ ଆସିବା କଥା, ତା ମଧ୍ୟ ଆସିପାରିନଥିଲା। ତେଣୁ ଆମେ ପ୍ରଥମ ଥର କରି ଆମେ ଚେଷ୍ଟା କଲୁ ବିଭିନ୍ନ ଅଞ୍ଚଳର ଆମର ଚୌଦ୍ୱାର ଲୋକଙ୍କୁ ନେଇକି କିଭଳି ଭାବରେ ଚୌଦ୍ୱାର ଯେଉଁ ପୁରୁଣା ବହୁ ପୁରାତନ ଐତିହ୍ୟ ପରମ୍ପରା ରହିଛି, ତାକୁ ଉଜ୍ଜୀବିତ ରଖିବା, ଲୋକଙ୍କ ଭିତରେ ତାକୁ ପରମ୍ପରାକୁ ବଜାୟ ରଖିବା ପାଇଁ। ସେଥିପାଇଁ ପ୍ରତିବର୍ଷ ଆମର ପ୍ରତିବର୍ଷ ଏଇ ଯେଉଁ ଡିସେମ୍ବର ନହେଲେ ଜାନୁଆରୀ ମାସରେ ଆମେ ଏଇ ଯେଉଁ ପ୍ରତି 2 ଦିନ ଧରି କାର୍ଯ୍ୟକ୍ରମ ଏଇଭଳି ଉତ୍ସବ ଏକ ଆୟୋଜନ କରାଯିବ। ଏବଂ ଏଇ ଉତ୍ସବ ଆମେ ଏ ବର୍ଷ ବିଳମ୍ବ ହୋଇଯାଇଛି ଆୟୋଜନ ଦୃଷ୍ଟିରୁ। ତେଣୁ ଆମେ ମାର୍ଚ୍ଚ 29 ତାରିଖରେ, 28, 29 2 ଦିନ ଧରି ପାଳନ କରିବୁ ଏବଂ ସେଥିପାଇଁ ଆମେ କପାଳେଶ୍ବର ପଡ଼ିଆରେ ଏଠାରେ ରଖାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ସେହି ସ୍ଥାନରେ କିମ୍ବା ଅନ୍ୟ କୌଣସି ସ୍ଥାନରେ ଆମେ ଜାଗାର ଲୋକଙ୍କର ସମାଗମ ଦୃଷ୍ଟିରୁ ଦେଖିକି ପରବର୍ତ୍ତୀ ଚିନ୍ତା କରିବୁ। ଏଥିପାଇଁ ସମସ୍ତ ଚୌଦ୍ୱାରବାସୀଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତ ଚୌଦ୍ୱାରବାସୀ ଏକ ମନ ଏକ ପ୍ରାଣ ଭାଇଚାରାକୁ ନେଇ ଏଇ ସମସ୍ତେ ଏଇ ମହୋତ୍ସବରେ ଜଡ଼ିତ ହୁଅନ୍ତୁ ଏବଂ ଯାହାଫଳରେ କି ଆମର ଚୌଦ୍ୱାରର ଐତିହ୍ୟ, ପରମ୍ପରା, ଭାଇଚାରା ବଜାୟ ରହିବ।